ପିପିଲିରେ ଖୋଲିଲା ଧାନମଣ୍ଡି। ପୁରୀ ଜିଲ୍ଲା ପ୍ରଥମ ଧାନମଣ୍ଡିକୁ ଉଦ୍ଘାଟନ କଲେ ପିପିଲି ବିଧାୟକ ରୁଦ୍ର ପ୍ରତାପ ମହାରଥୀ। ପିପିଲି ବ୍ଲକ ତେଇଶପୁରଠାରେ ଏହି ଧାନମଣ୍ଡି ଉଦ୍ଘାଟନ କରିଛନ୍ତି ରୁଦ୍ର ପ୍ରତାପ ମହାରଥୀ। କାର୍ଯ୍ୟକ୍ରମରେ ଜିଲ୍ଲା ସମବାୟ ସମିତିର ଅଧ୍ୟକ୍ଷ କିଶୋର ଛୋଟରାୟ, ଜିଲ୍ଲା ମୁଖ୍ୟ ଯୋଗାଣ ଅଧିକାରୀ ପ୍ରବୋଧ ହୋତା, ପିପିଲି ବ୍ଲକ ଅଧ୍ୟକ୍ଷା ଦେବସ୍ୱିନୀ ନନ୍ଦ, ପିପିଲି ବ୍ଲକ ଯୋଗାଣ ଅଧିକାରୀ, ବିଭିନ୍ନ ସମବାୟ ସମିତିର ସମ୍ପାଦକଙ୍କ ସମେତ କିଛି ସମବାୟ ସମିତି ଓ ଅଞ୍ଚଳର ଚାଷୀମାନେ ଯୋଗ ଦେଇଥିଲେ। ବିଶେଷ କରି ଚାଷୀମାନଙ୍କୁ ଧାନର ସହାୟକ ମୂଲ୍ୟ କୁଇଣ୍ଟାଲ ପିଛା 2040 ଟଙ୍କା ଦେବାକୁ ଧାର୍ଯ୍ୟ କରାଯାଇଥିବା ବେଳେ ଚାଷୀମାନେ ସଫାସୁତୁରା ଧାନ ଆଣିବାକୁ ଜିଲ୍ଲା ମୁଖ୍ୟ ଯୋଗାଣ ଅଧିକାରୀ ନିବେଦନ କରିଛନ୍ତି। ତେବେ ଚଳିତ ବର୍ଷ ପ୍ରଥମ ପର୍ଯ୍ୟାୟରେ ଚାଷୀମାନଙ୍କଠାରୁ 10,86,000 କୁଇଣ୍ଟାଲ ଧାନ କିଣିବା ପାଇଁ ଲକ୍ଷ୍ୟ ରଖାଯାଇଥିବା ବେଳେ ପରବର୍ତ୍ତୀ ସମୟରେ ଅଧିକ କିଣିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଜିଲ୍ଲାର ଅନ୍ୟ ବ୍ଲକମାନଙ୍କରେ ଯଥାଶୀଘ୍ର ମଣ୍ଡି ଖୋଲିବା ନେଇ ଆଶା ରଖାଯାଇଥିବା ବେଳେ ଧାନ ମଣ୍ଡି ଖୋଲିଥିବା ସ୍ଥାନରେ ପାନୀୟ ଜଳ, ଟଏଲେଟ୍ ସହ ଚାଷୀମାନଙ୍କର ଆନୁଷଙ୍ଗିକ ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ସରକାର ବ୍ୟବସ୍ଥା ରହିଛି ବୋଲି ଜିଲ୍ଲା ମୁଖ୍ୟ ଯୋଗାଣ ଅଧିକାରୀ କହିଛନ୍ତି। ସେପଟେ ପିପିଲିର ଅନ୍ୟ ସ୍ଥାନରେ ଖୁବ୍ ଶୀଘ୍ର ଧାନମଣ୍ଡି ଖୋଲାଯିବ ବୋଲି ସ୍ଥାନୀୟ ବିଧାୟକ ଓ ସମବାୟ ସମିତିର ଅଧ୍ୟକ୍ଷ କହିଛନ୍ତି।
ଯେଭଳି ଆଗରୁ ପ୍ରଦୀପ ମହାରଥୀଙ୍କ ପିରିୟଡ଼ରେ ଜିଲ୍ଲାସ୍ତରୀୟ ଧାନମଣ୍ଡି ତେଇଶପୁରରେ ଉଦ୍ଘାଟନ ହୁଏ, ତା ଆଜି 26 ତାରିଖରେ ତେଇଶପୁରରେ ଉଦ୍ଘାଟନ ହେଇଛି। ସମସ୍ତ ଚାଷୀମାନେ, ଯାହା ଆମର ମାନ୍ୟବର ବିଧାୟକ କହୁଥିଲେ, ସମସ୍ତ ଚାଷୀଙ୍କର ଯେମିତି କୌଣସି ଅସୁବିଧା ନ ହେବ, ଯିଏ ଯେଉଁ ଧାନ ଟୋକନ ଆସିଛି ତା କେମିତି ସୁରୁଖୁରୁରେ ଉଠିପାରିବ, ସେହି ପ୍ରକାରର ବ୍ୟବସ୍ଥା କରିବା ପାଇଁ ସମସ୍ତ ଜିଲ୍ଲାସ୍ତରୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏହା ନିଶ୍ଚିତ ଭାବରେ କାର୍ଯ୍ୟକାରୀ ହେବ ବୋଲି ମୋର ଆଶା ଅଛି।
ସାରା ଜିଲ୍ଲାର ସ୍ୱଚ୍ଛତାକୁ ନେଇ କ'ଣ କହିବେ, ଯେଉଁ କଟନୀ ଛଟନୀ ରହୁଛି?
କଟନୀ ଛଟନୀକୁ ତ ବହୁତ ପରିମାଣରେ ହ୍ରାସ କରିବା ପାଇଁ କୁହାଯାଇଛି, କିନ୍ତୁ ଚାଷୀମାନେ ଟିକେ ସଚେତନ ହେବା ପାଇଁ ମୁଁ ଅନୁରୋଧ କରୁଛି ଆପଣମାନଙ୍କ ଜରିଆରେ। ଯେଉଁ ଧାନମାନେ ସେମାନେ ଅମଳ କରୁଛନ୍ତି, ତା ଯେଉଁ FAQ ମାନ ଅନୁଯାୟୀ ଯେଉଁ କଟନୀ ଛଟନୀର ବାଗ ସେମାନେ ଦେଖାଉଛନ୍ତି, ଆମେ ଟିକେ ସଚେତନ ହେଇ ଧାନଟା ଭଲରେ ଆଣିଲେ ନିଶ୍ଚିତ ଭାବରେ କଟନୀ ଛଟନୀରୁ ବଞ୍ଚିତ ରହିବା।
ଅନେକ ଦିନ ଚାଷୀ ସବୁ ଧାନ ଅମଳ କରିସାରିଲେଣି, ମଣ୍ଡିରେ ନେବା ଲେଟ୍ ହେଉଛି, ପୁଣି ନୂଆ ଧାନ ରବି ଧାନକୁ ଯିବେ।
ନାଇଁ, ମଣ୍ଡି ଦେବା ଆଉ ଲେଟ୍ କ'ଣ ହେଲା? 26 ତାରିଖ ତ ଆଜି ଆରମ୍ଭ ହେଲା, ଡେଲାଙ୍ଗରେ 6 ତାରିଖରେ ହେବ। 30 ତାରିଖ ପରଠୁ ବର୍ତ୍ତମାନ ସବୁ ଚାଷୀମାନଙ୍କର ଟୋକନ ଆସିଗଲାଣି, ଖୁବ୍ ଶୀଘ୍ର ଧାନ ଉଠିବ।
ବ୍ଲକରେ ଜିଲ୍ଲାସ୍ତରୀୟ ପ୍ରଥମ ଧାନ ମଣ୍ଡି ଆଜି ତେଇଶପୁରରେ ଶୁଭ ଉଦ୍ଘାଟନ ହୋଇଛି ଏବଂ ଯାହା ମୁଁ ଅଫିସିଆଲମାନଙ୍କ ସହିତ ଆଲୋଚନା କରୁଥିଲି, ଅଲରେଡ଼ି ଟୋକନ ଦେବା ଷ୍ଟାର୍ଟ ହେଇଯାଇଛି ଏବଂ ଡେଲାଙ୍ଗର ମଧ୍ୟ 6 ତାରିଖରେ ଉଦ୍ଘାଟନ ରହିଛି ଏବଂ 31 ମାର୍ଚ୍ଚ 31 2023 ପର୍ଯ୍ୟନ୍ତ ଏଇ କାର୍ଯ୍ୟକ୍ରମ ଜାରି ରହିବ। ଏବଂ ସମସ୍ତଙ୍କର ଲକ୍ଷ୍ୟ ରହିଛି, ଯେତିକି ଟୋକନ ଦିଆଯାଉଛି ସମସ୍ତ ଚାଷୀମାନଙ୍କଠୁ ଯେମିତି 100% ଧାନ ସଂଗ୍ରହଣ କରାଯିବ ଏବଂ ତା ସହିତ ଯେମିତି କିଛି କଟାକଟି ନ ହେବ ତା ପାଇଁ ମଧ୍ୟ ମୁଁ କହିଛି। ଏବଂ ତା ସହିତ ଯେମିତି କିଛି ଅସୁବିଧାର ଆମର ଚାଷୀ ଭାଇ ଭଉଣୀମାନେ ଅସୁବିଧାର ସମ୍ମୁଖୀନ ନ ହୁଅନ୍ତୁ, ତାକୁ ଦୃଷ୍ଟି ଦେଇକି କେମିତି ପ୍ରୋସେସଟା ଆସିକି ଏଠି ବେଶୀ ସମୟ ୱେଟ୍ କରିବା ପାଇଁ ପଡ଼ିବନି। ଯେଉଁ ପିପିଲିରେ 17ଟି ସୋସାଇଟି ଏବଂ ଡେଲାଙ୍ଗରେ 21ଟି ସୋସାଇଟିରେ ଏଇ କାର୍ଯ୍ୟକ୍ରମ ଜାରି ରହିବ। ସୋସାଇଟିରେ ଯେଉଁଠି ଧାନ ଚାଷୀମାନେ ଆଣିକି ଦେଇପାରିବେ ଟୋକନ ଜରିଆରେ। ତା ସହିତ ଯଦି ଆଉ କିଛି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତା ପାଇଁ ମଧ୍ୟ ମୁଁ ତାଙ୍କୁ ଅନୁରୋଧ କରିଛି ଟୋଲ୍ ଫ୍ରି ନମ୍ବରରେ ଯୋଗାଯୋଗ କରିବା ପାଇଁ। ଟୋଲ୍ ଫ୍ରି ନମ୍ବର ଯେମିତି ଠିକ୍ସେ ସମସ୍ତେ ରିସିଭ୍ କରିପାରିବେ, ତା ପାଇଁ ମଧ୍ୟ ମୁଁ ଅନୁରୋଧ କରିଛି।
ଅଲଗା ଜାଗାରେ ପିପିଲି ସବୁ ଧାନ ମଣ୍ଡି ଖୋଲିଲେ କ'ଣ ପଦକ୍ଷେପ?
ନିଶ୍ଚିତ ରୂପେ ଯାହା ମୁଁ କହୁଥିଲି, 17ଟି ସୋସାଇଟିରେ ପିପିଲି ବ୍ଲକରେ ଏବଂ ଡେଲାଙ୍ଗରେ 21ଟି ସୋସାଇଟିରେ ଏଇ କାର୍ଯ୍ୟକ୍ରମ ଜାରି ରହିବ।
ବର୍ଷ MSP fix କରାଯାଇଛି, ସର୍ବନିମ୍ନ ସହାୟକ ମୂଲ୍ୟ, ଯାହା FAQ ଧାନର ଦର ରହିଛି କୁଇଣ୍ଟାଲ ପିଛା 2040 ଟଙ୍କା। ଚାଷୀମାନଙ୍କୁ ଆମେ ଅନୁରୋଧ କରିଛୁ ସଫା ଧାନ ଆଣିବେ। ଧାନ ଆଣିବା ପରେ ଚାଷୀଙ୍କର ଯେମିତି କୌଣସି ପ୍ରକାର ଅସୁବିଧା ନ ହେବ ଆଉ ପ୍ରତ୍ୟେକ ମଣ୍ଡି ସ୍ଥଳରେ ଯେମିତି ସୁରକ୍ଷିତ ଭାବେ ଧାନ କ୍ରୟ ପରେ ସେମାନେ ସୁରକ୍ଷିତ ଭାବେ ରଖିପାରିବେ ଆଉ ସମସ୍ତ ପ୍ରକାର ଆନୁଷଙ୍ଗିକ ବ୍ୟବସ୍ଥା ରହିବ ଚାଷୀଙ୍କ ପ୍ରତି, ଆଶ୍ରୟ, ଚାଷୀମାନଙ୍କ ପାଇଁ ଆଶ୍ରୟସ୍ଥଳୀ, ତାପରେ ଟେମ୍ପୋରାରୀ ଟଏଲେଟ୍, ପିଇବା ପାଣି, ଏସବୁର ବ୍ୟବସ୍ଥା କରିବା ପାଇଁ ମନେକରି ଆମେ RMCକୁ ଆଉ ସମ୍ପୃକ୍ତ ପ୍ୟାକ୍ସକୁ ଆମେ ଅନୁରୋଧ କରୁଛୁ।
ସାର୍, ଟାର୍ଗେଟ୍ କେତେ ଅଛି, କେଉଁଠୁ କେଉଁ ତାରିଖ ପର୍ଯ୍ୟନ୍ତ ଅଛି, କେମିତି କ'ଣ ରହୁଛି?
ଚଳିତ ବର୍ଷ ଆମେ ପ୍ରଥମ ଦଫାରେ 10,86,000 କୁଇଣ୍ଟାଲ ଧାନ ସଂଗ୍ରହ କରିବା ପାଇଁ ଲକ୍ଷ୍ୟ ରଖିଛୁ। ଆଉ ଆମେ ତଦନୁଯାୟୀ ପ୍ରତ୍ୟେକ ସୋସାଇଟିକୁ ସେମାନେ ବିଗତ ବର୍ଷ ଯେଉଁ ହିସାବରେ କିଣିଥିଲେ, ଧାନ ସଂଗ୍ରହ କରିଥିଲେ, ଆମେ ସେଇ ହିସାବରେ ଟାର୍ଗେଟ୍ ସମସ୍ତଙ୍କୁ ଆସାଇନ୍ କରିବୁ। ତାପରେ ପର୍ଯ୍ୟାୟକ୍ରମେ ଧାନ ସଂଗ୍ରହ ଆରମ୍ଭ କରାଯିବ। ଆଜି ତେଇଶପୁର ମାର୍କେଟ ୟାର୍ଡ଼ରୁ ଆମର ଶୁଭ ଉଦ୍ଘାଟନ ସରିଛି ଆଉ ଏହା ପର୍ଯ୍ୟାୟକ୍ରମେ ଅନ୍ୟ ବ୍ଲକ ଅଞ୍ଚଳରେ ଆରମ୍ଭ ହେବ।
ଆମେ ସୁରୁଖୁରୁରେ ଧାନ ସଂଗ୍ରହ କରିବାର ଲକ୍ଷ୍ୟ ରଖିଛୁ।
ଦେଖନ୍ତୁ, ଚାଷୀ ତ ଏ ଧାନ ଫସଲ କାଟି ତାକୁ ବିକିଲେ, ମଣ୍ଡିରେ ବିକିଲେ ପଇସା ପାଇଲା ପରେ ପୁଣି ରବି ଧାନକୁ ଯିବ। ଏବେ ବିଳମ୍ବ ହେଉଛି ବୋଲି ଚାଷୀମାନେ ଅଭିଯୋଗ ଆଣୁଛନ୍ତି।
ଆମେ ଏ ବର୍ଷ ତ ଆମର ଜିଲ୍ଲା ଧାନ ସଂଗ୍ରହ କମିଟିର ନିଷ୍ପତ୍ତି ଅନୁଯାୟୀ ଆମେ 26 ତାରିଖରେ ପ୍ରତ୍ୟେକ ବର୍ଷ ଭଳି ପିପିଲିରେ ଆଗୁଆ ଭାବେ ଆଜି ଏ କାର୍ଯ୍ୟକ୍ରମ ଆରମ୍ଭ କରାଯାଏ। ଆଜି ଆମର 23 ପୂର୍ବରୁ ଆରମ୍ଭ ହୋଇଛି। ଆମେ ଲକ୍ଷ୍ୟ ରଖିଛୁ ଯଥାଶୀଘ୍ର ଏସବୁ ମଣ୍ଡିରେ ଧାନ ସଂଗ୍ରହ କାର୍ଯ୍ୟକ୍ରମ ତ୍ୱରାନ୍ୱିତ କରାଯିବ। ଚାଷୀଙ୍କର ଯେମିତି ଅସୁବିଧା ନ ହୁଏ ସେଥିପ୍ରତି ଆମେ ବିଶେଷ ଧ୍ୟାନ ଦେବୁ।
ପିପିଲିରୁ ମନୋରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।